ପହଞ୍ଚିଗଲୁ। ଦେଖି ନିଅନ୍ତୁ, ଆଉ ଗୋଟେ ମେଢ଼ ଦେଖି ନିଅନ୍ତୁ। ଆମର ମଞ୍ଚୁରିଆନ ତିଆରି ଚାଲିଛି। ଦେଖନ୍ତୁ, ଟାଇମ୍ ହେଇଛି 1:26। ଭଦ୍ରକ ଭକୁଲକୁ ଆଉ ବୁଲିବାକୁ ଚାଲିବା ଏବେ ଭଦ୍ରକ ଷ୍ଟେସନ ଛାଡ଼ିବା ପାଇଁ। ତ ଟିକେ ଲାଷ୍ଟ ଟାଇମ୍ ପାଇଁ ଦେଖି ଦିଅନ୍ତୁ, ଆଜି ପଳାଉଛନ୍ତି ସବୁ।
Hi guys, welcome back to my YouTube channel. ଆଜିର ମୋର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଟାଇମ୍ ହେଇଛି ପାଖାପାଖି 4:30 ହେଇଛି। ମେଘ ଆଜି ବହୁତ ଜୋରସେ ହେଉଛି। ଭକୁଲ ବାଇରେ ୱେଟ୍ କରିଛି। ଏବେ ଆମେ ଗଣେଶ ଠାକୁର ଦେଖିବା ପାଇଁ ଯାଉଛୁ। ମେଢ଼ ହେଉଛି, ଆମ ଗାଁ ପାଖରେ ହେଉଛି। ତାପରେ ଟିକେ ମାର୍କେଟ ଆଡ଼ିକି ଯିବୁ। ଏବେ ମୁଁ ଚାଲିଲି।
କେତେ ଜଣ ଆସିକି ଠିଆ ହେଇଛ?
ପୁରୀ ଛାଣୁଥିନି।
ପୁରୀ ଛାଣୁଥିଲୁ କି ବେ?
କଣ ହେଇଛି ଆଜି?
କି ହେଇଛି ପୁରୀ?
ଖୁଡି ଆଜି ଉପାସ କରିଛନ୍ତି, ସେଥିପାଇଁ।
ନା ତ ଆଉ ଗୋଟେ କଣ କହୁଥିଲା?
କଣ ଗୋଟେ ଏଇ ଯୋଉ ବାଲିର କଣ?
ମା, ଆଜି କଣ କଲେ? ଷଠି ଓଷା ବାଲ କଥା।
ତୁ କାଁ ଭାଇ ଷଠି ଓଷା କରୁଛୁ?
ମୁଁ କରିନି, ଖୁଡି ଗଲେ ବନେଇବା ପାଇଁ ଖାଇବା।
ଏ।
ତୁ ଷଠି ଓଷା କରୁଛୁ ନା?
ନା।
ହାଇ, ମିଛ କଥା କହିଲା।
ଷଠି ଓଷା କରୁଛୁ ନା?
ନା, ସେ କିଛି
ହଁ, ମୋ ନାହାନ୍ତି ଭାଇ ମୋର।
ତତେ କହୁଛି କରିବା ପାଇଁ।
ମ୍ୟାଡ଼ାମ, ଆକଲ ଯାଇଛି ଜୁଡ଼ା।
ନା, ଆଉ କିଛି ନୀଳ କାରଣ ଅଛି।
ନା ନା ସାର୍।
ଦିପରେ।
ଏ ହଉ, ଆମେ କୁଆଡ଼େ ଯିବା ଏବେ? କୁଆଡ଼େ ଯିବା ନୀଳ, କୁଆଡ଼େ ଯିବା?
ମାଖନପୁର ଯିବା।
ନା ନା, ଭାଟପଡ଼ା ଫାଷ୍ଟ ଯିବା। କଣ କହନି, ଗଣେଶ ଦେଖିବେ।
ହଁ, ଯିବା।
ଚାଲ।
ଆକ୍ରମଣ।
ଖାଲି ତ ଆକ୍ରମଣ ଶିଖିଛୁ, ଆଉ କିଛି ଶିଖିନୁ। ଆମର ଏଇଟା ଆମ ଗାଁର ମିଡିଲ ପଏଣ୍ଟ ଏଇଟା, ଏଇ ଜାଗାଟା। ଏବେ ଆମେ ଆମ ଗାଁ ପାଖରେ ଥିବା ଭାଟପଡ଼ା ଗାଁକୁ ଆମେ ଯାଉଛୁ ଏବେ ଗଣେଶ ଠାକୁର ଦେଖିବା ପାଇଁ। ପହଞ୍ଚିଗଲେ। ତାର ଭିତରେ ଚାଲ। ସଜା ହେଇଛି ଦେଖନ୍ତୁ କେତେ ସୁନ୍ଦର ମେଢ଼। ସେ ସାଇଡଟା ଦେଖିନିଅନ୍ତୁ। ହଁ, ଦେଖିନିଅନ୍ତୁ ମେଢ଼। କେବେ ଆଇଲୁ?
4 ଦିନ ହେଲା।
ତ ପ୍ରସେସନ କେବେ? 23 ତାରିଖ। ହଉ, ଆସିବ ଆଉ ତମେ ଥିବ ନାଇଁ? ଆଉ ଇଏ ତ ଡାକିବନି, ଇଏ ଡାକିବନି ସାର୍।
ନା ନା।
ହଁ, ତାକୁ କି ଆମେ ଚିହ୍ନିନୁ। ଦେଖା ଦଉନି 3 ଦିନ ମାନେ ତାକୁ ଆମେ ଚିହ୍ନିନୁ।
ଏ ସମସ୍ତେ
ଏଇ ସବୁ କହୁଛନ୍ତି ତ ମ୍ୟାରେଜ ହେଇଯାଇଛି।
ଫଟୋ ଦେଖିଥିଲି। ବନ୍ଦ କରିବୁ କ୍ୟାମେରା ଟୋଟାଲ ବନ୍ଦ।
ନା ନା, ବନ୍ଦ ଅଛି। ହଁ, ଏ ୟାର ପରଦିନ ହେଇନି ସେଇ ନଦରୁ।
ଡାକିଲେ ଯେ ମୁଁ ଯିବା ପାଇଁ ରାସ୍ତା ନଥିଲା।
ହେଇ ଏ କଣ କହୁଛି?
କେତେ ଦିନ ସେଇଦିନ?
ନା ନା, ଶୁଣୁ, ଯୋଉଦିନ ଟ୍ରେନ ବସିଥିଲା ନା, ଆଚ୍ଛା, ମୁଁ କହିଲି
ହଁ।
ସେଇଦିନ ଭିଡିଓ କର।
ସାଉଣ୍ଡ ଏଇଠୁ ଏଠିକି କେତେ ବାଟ? ହଁ, ଆମେ ଚାଲି ଚାଲି କୁଆଡେ କୁଆଡେ ପଳଉନି।
ହଁ।
କୁଆଡେ ପଳଉ? ହଁ।
ହେଇ, ତତେ ବାହାଘର ପାର୍ଟି ମାଗୁଛନ୍ତି ଦେଖ, ତତେ ବାହାଘର ପାର୍ଟି ଦେଖ ମାଗୁଛନ୍ତି।
ବାହାର ପାର୍ଟିଟା ଦେଇ ସାର।
ବାହା ହଉଛି, ସେ ଦଉଛି।
ଏ ତା କଥା ତ ତାର ସେଇଦିନ ହେଇନି, ପରଦିନ ହେଇନି।
16 ତାରିଖ, 17 ତାରିଖ, ଆଜି କେତେ ତାରିଖ ହେଲା?
ଆଜି 20 ହେଲାଣି।
20 ହେଇଗଲାଣି।
ଏ ଦେଖ, 3 ଦିନ, 3 ଦିନ, 3 ଦିନ।
କେତେ ତାରିଖ ହେଲା?
17 କଣ 16।
16, 17, 18, 19, 4 ଦିନ।
ଆମେ ମାର୍କେଟ ଯାଉଛୁ।
You gotta focus on yourself, on your faith, on your dreams, on your mind, on your health, yeah. You gotta work, never tell, keep your head down, find what you love and excel, yeah. Push and pull and repel any hate, go create what you want, feel compelled, yeah. And once you finally get a taste of the race, you'll never look back once you felt that. Don't let somebody take your time and your worth, just focus on yourself first.
ଏ ବସିଛି ଦେଖନ୍ତୁ, ପମ୍ପ ଟୋଟାଲ ନାହିଁ। ତା ପ୍ରେସରଟା ଦେଇ ଦେଇ ତାପରେ ଯିବୁ ଆଉ। ଭାଇ, ମଞ୍ଚୁରିଆନ ଫୁଲ୍ ପ୍ଲେଟ୍ କେତେ କହିଲେ? ଆମର ମଞ୍ଚୁରିଆନ ତିଆରି ଚାଲିଛି।
ଆଇଲାଣି ତ ସେଥିପାଇଁ ଆମେ ପାର୍ସଲ ନେଇକି ଚାଲିଲୁ। ଘରେ ପହଞ୍ଚିଗଲୁ। ତାପରେ ଚିଲିଟା ମୁଁ ଖାଇଦେଇକି ତାପରେ ଟିକେ ବାହାରକୁ ଯିବି। ମେଘ ହେଉଥିଲା, ସେ ସବୁ ତାଙ୍କର ପାର୍ସଲ ନେଇକି ସବୁ ଘରକୁ ପଳେଇଲେ, ମୁଁ ଆମ ଘରକୁ ପଳେଇନି। ଏବେ ଖାଇସାରିଲା ପରେ, ମେଘ ଛାଡ଼ିଲା ପରେ ଟିକେ ବାହାରକୁ ଯିବା। ଆଉ ଦେଖନ୍ତୁ, ଏବେ ମେଲୋଡ଼ି ଦେଖିବା ପାଇଁ ସବୁ ଆମେ ବାହାରି ସାରିଛୁ, ଏବେ ଯିବୁ। ଦେଖନ୍ତୁ, ଆମେ ଏବେ ଚାଲିଲୁ ଏବେ କୁରୁଣ୍ଟା ମେଲୋଡ଼ି ଦେଖିଲେ। ଏବେ କୁରୁଣ୍ଟା ଗଣେଶ ପୂଜାରେ ପହଞ୍ଚିଗଲୁ।
ଭଗବାନଙ୍କୁ ଆଉ ଥରେ ପ୍ରଣାମ କରିକି କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବା।
ଆଉ ଗୋଟେ ମେଢ଼ ଦେଖି ନିଅନ୍ତୁ।
ବିଷୟରେ ମୁଁ ଯୋଉଠିକି ବି ଯାଏ, ମୁଁ ଯାହା ପାଇଁ ଆସିଛି,
ଦେଖି ନିଅନ୍ତୁ।
ମୋର ଏ ସୃଷ୍ଟିକୁ ଆସିବା।
ଦେଖନ୍ତୁ, ଏଇଟା ଇଏ ଦେଖନ୍ତୁ, ସମସ୍ତେ ସାଇକେଲ ବସିକି ଆଇଛି କିନ୍ତୁ ଚଲେଇକି ଆସିନାହିଁ। ଏକୁ ଯିଏ ନେଇକି ଯିବ କାନ୍ଦିବେ।
କିଏ ବସିଛି? ମୁଁ ବସିଛି।
ତୁ ସାଇକେଲ ଆମ ଟ୍ରକ୍ ଦେଇ ଯାଇଥିଲୁ।
କିଏ କହିଲା ତମ ରଖି?
ଏଇ ସାଇକେଲଟା କାଟା ଆମ ଟ୍ରକ୍ ଦେଇ ଯାଇଥିଲା ନା? ଏଟା କିନ୍ତୁ ବସିକି ଆସିଛି, ଏକୁ ଯିଏ ନେଇକି ଯିବ ହଇରାଣ ହେବ। ଏକୁ ଦୟାକରି କେହି ନେବେନି। ଟାଇମ୍ ହେଇଛି 1:26। ଭଦ୍ରକ ମକୁନକୁ ଆଉ ବୁଲିବାକୁ ଚାଲିବା ଏବେ ଭଦ୍ରକ ଷ୍ଟେସନ ଛାଡ଼ିବା ପାଇଁ। ତ ଟିକେ ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ, ଆଜି ପଳାଉଛନ୍ତି ସବୁ। ଏବେ ଆମେ ଘରୁ ବାହାରିଲୁ, ଭଦ୍ରକ ଷ୍ଟେସନ ଯିବୁ। ମାଲପୁଣା ରୋଡ ପହଞ୍ଚିଗଲୁ। ରାସ୍ତାରେ କେହି ନାହାନ୍ତି, ରାତି 2ଟା ବେଳେ କେହି ନାହାନ୍ତି, ରାସ୍ତା ପୁରା ଫାଙ୍କା। ମାର୍କୋଣା ମାର୍କେଟ ପୁରା ସୁନସାନ, ଦେଖିନିଅନ୍ତୁ, ରାତି 2:30 ବେଳେ।
ଆଉ
ପୁରା ସୁନସାନ। ରାଣୀତାଲ ପହଞ୍ଚିଗଲୁ। ଏବେ ଟାଇମ୍ ହେଇଛି 2:30 ହେଲାଣି। ରାଣୀତାଲ ରୋଡ ଦେଖିନିଅନ୍ତୁ।
ଘଣ୍ଟେ ଗୋଟେ ଶୋଇପଡୁନୁ।
ଆମେ ଏବେ ଷ୍ଟେସନରେ ପହଞ୍ଚିଗଲୁ, ଭଦ୍ରକ ଷ୍ଟେସନରେ।
ଜିନିଷ ଅନଲୋଡିଂ ହେଉଛି।
ହୁଁ।